ମହାଦେବ ଓ ଦେବୀ ପାର୍ବତୀଙ୍କ ଭିତରେ ଥିବା ପ୍ରେମ, ଭକ୍ତି ଓ ସମର୍ପଣର ଗାଥା ବଖାଣୁଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆସିଲେ ଉତ୍ସବମୁଖର ହୋଇଯାଏ ସମ୍ବଲପୁର। କେଉଁଠି ଆରଣ୍ୟକ ତ ଆଉ କେଉଁଠି ଉତ୍କଳୀୟ ଢଙ୍ଗରେ ପାଳନ ହୁଏ ଶିବ ପାର୍ବତୀଙ୍କ ବିବାହ। ନମସ୍କାର, ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଳ ଷଷ୍ଠୀକୁ। ତେବେ ଚାଲନ୍ତୁ, ଶୀତଳ ଷଷ୍ଠୀକୁ ଅତି ନିକଟରୁ ଜାଣିବା। ଏଇଠି ମହାଦେବଙ୍କ ପାଖରେ ଯେକୌଣସି କାର୍ଯ୍ୟ ହୁଏ, ହୁଏତ ସେଇଟା ସାଧାରଣ କାର୍ଯ୍ୟ ଲାଗିପାରେ, କିନ୍ତୁ ସେଥିରେ ମଧ୍ୟ ନୀତିକାନ୍ତି ରହିଛି। ଆମେ ଯେଭଳି ଭାବରେ ଏଠି ଅଛୁ, ନନ୍ଦପଡ଼ାର ଯେଉଁ କମିଟି, ଏଇଠି ମହାଦେବଙ୍କର ଆଭୂଷଣ, ଯେଉଁ ଅଳଙ୍କାରକୁ ଏବେ ସଫା କରାଯାଉଛି। ବର୍ଷ ବର୍ଷ ଧରିକି ମହାଦେବଙ୍କର, ଯେତେବେଳେ ମହାଦେବ ଯାତ୍ରାରେ ବାହାରୁଛନ୍ତି, ବିବାହରେ ବାହାରୁଛନ୍ତି, ଆଉ ସେଇ ସମୟରେ ତାଙ୍କୁ ଚତୁଃପାର୍ଶ୍ୱରୁ ଯେଉଁ ଅଳଙ୍କାରରେ ସଜେଇ ଦିଆଯାଏ, ଇଏ ହେଉଛି ସେଇ ଅଳଙ୍କାର। ବର୍ଷ ବର୍ଷ ଧରିକି ଏମିତି ସାଇତି ହେଇକି ରହିଛି ଏଇ ଅଳଙ୍କାର। ଯୋଉ ଡିଜାଇନ ଆପଣ ଦେଖୁଛନ୍ତି, ସମ୍ବଲପୁରର ହିଁ ବ୍ୟକ୍ତି, ଗୋଟେ ପରିବାର ଏହାକୁ ତିଆରି କରୁଛନ୍ତି ଆଉ ତାଙ୍କର ହିଁ ଦାୟିତ୍ୱ ଇଏ ତାକୁ ସଫା କରିବେ। ମହାଦେବ ସଜେଇ ହେଇକି ବାହାରିବେ ଆଉ ଭକ୍ତମାନେ ସମସ୍ତେ ଦର୍ଶନ କରିବେ। ଇଏ ହେଉଛି ଏ ନୀତିର ଏକ ଭାଗ, ଯୋଉଠି ମହାଦେବଙ୍କର ଏଇ ସାଜସଜା ରହିଛି। କିନ୍ତୁ ୟା ପଛରେ ବି ଅନେକ ପରମ୍ପରା ରହିଛି। ଆସିଲା ଯୋଉ ତିଆରି ହେଇଛି।
ଏଇଟା ପୂର୍ବରୁ ଯେତେବେଳେ ତିଆରି ହେଲା, କିଛି କିଛି ତାମାନେ ଯେଉଁ ଦାନରେ ମିଳିଲା ସବୁ ରୂପା, ବହୁତ ଜଣ ଦାନରେ କରନ୍ତି, ସେଇ ରୂପାରେ ତାମାନେ ତିଆରି ହେଇଛି। ମହାପ୍ରଭୁଙ୍କ ଯେଉଁ ଫଣ୍ଡ ଅଛି, ଫଣ୍ଡରୁ ବି କିଛି ତାମାନେ ଏଇଟା କରି କରି ମାନେ ସବୁ ଅଳଙ୍କାର ତିଆରି ହେଇଛି। ଏଇଟା ଆମର ଯେଉଁ ତିଆରି କରନ୍ତି, ସେ ଠେମରା, ଆମର ପାଖରେ ଗୋଟେ ଗ୍ରାମ ଅଛି, ଠେମରା ଗ୍ରାମ, ସେଠି ସେ ମାନେ ତାଙ୍କର କାରିଗର ଅଛନ୍ତି। ସେ ତାଙ୍କର ବହୁତ ବୟସ ବି ହେଇଗଲାଣି, କିନ୍ତୁ ଆଜି ବି ଆସିକରି ସେ ତାଙ୍କର ସେବାଟା ଦେଇକି ଯାଉଛନ୍ତି। ମାନେ ଏଇ ପୂର୍ବ ଦିନଟା ତାମାନେ ଆସିକରି ସେ ମଜା ଘଷା କରିକି ତାକୁ ସୁନ୍ଦର, ଯେହେତୁ ଠାକୁର ବାହାରିବେ, ତାଙ୍କର ତ ଭବ୍ୟ ତାଙ୍କର ଶୋଭାଯାତ୍ରା ହେବା କଥା ନା, ତେଣୁ ସୁନ୍ଦର କରିକି ମାନେ ସେଟା।
ଇଏ ବି ସେ ଶୀତଳ ଷଷ୍ଠୀର ପର୍ବର ପରମ୍ପରା ଭିତରେ ଇଏ ଏକ ପରମ୍ପରା।
ଗୋଟେ ବର୍ଷ ସେ ବୁଲିକରି ଆସିଲେ, ତାକୁ ପୁଣି ସଫାସୁତୁରା କରିକି ତାକୁ ଗୋଟେ ପୁଣି ତାମାନେ ଠାକୁର ଦେହରେ ଲାଗିକରି ସେ ପୁଣି ଭବ୍ୟ ବାରାତିରେ ବାହାରିବେ।
ପ୍ରଥମେ ତ ଏତେ ନଥିବ, ଅଳ୍ପ ଟିକେ ଥିବ, ଧୀରେ ଧୀରେ କେମିତି କେମିତି ବଢିଲା?
ଧୀରେ ଧୀରେ କରି ଦାନ ମାନେ ମିଳିକରି ଗୋଟେ ଗୋଟେ ପାର୍ଟ କରି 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 ତିଆରି ଚାଲିଛି। ଆଉ ଏଇଠି ପଡ଼ାର ହିଁ ବ୍ୟକ୍ତିମାନେ।
ଦାନ ମାନେ କଣ ସାଧାରଣ ଲୋକମାନେ?
ତାପରେ ଯେଉଁ ବିବାହ ସମୟରେ ଯେଉଁ କନ୍ୟା ପିତା ଘରେ ଯେଉଁମାନେ କିଛି କିଛି ଦିଅନ୍ତେ, ତାକୁ ରଖିକରି ଗୋଟେ ଯେତେବେଳେ ଗୋଟେ ମ୍ୟାକ୍ସିମମ୍ ଆମାଉଣ୍ଟ ହେଇଯାଏ, ତାପରେ ଗୋଟେ ଅଳଙ୍କାର ତିଆରି ହୁଏ।
ରୂପା ଥିଲା, ତାପରେ ଧୀରେ ଧୀରେ ସୁନା।
ହଁ, ସୁନା ବି ତାର ପାର୍ଟରେ ଧୀରେ ଧୀରେ ମହାପ୍ରଭୁଙ୍କ ଯେଉଁ ପାଖ ଅଞ୍ଚଳରେ ଯେଉଁ ସୁନା ଲାଗିଛି, ସେଟା ବି ସେଇ ଯେଉଁ ଦାନ ପାଇକରି ଯାହା ରଖା ହେଇଥିଲା, କିଛି କମିଟି ତରଫରୁ କିଣା ବି ହେଉଛି।
ମୁଁ ଏ 15 ବର୍ଷ ଆରମ୍ଭ କରିଛି। ମୋତେ 84 ବର୍ଷ ହେଲାଣି, ତଥାପି କାମ କରୁଛି। ମହାଦେବ ଗୁଡ଼ିର ସେବା ଗୋଟେ ମୁଦିପଡ଼ା ମହାଦେବ, ବୁଢ଼ା ରଜା, ବାଲିବନ୍ଧା, ଆଉ ଝାଡ଼ୁଆପଡ଼ା, ତମ ନନପଡ଼ା, ଏସବୁ କାମ ମୋର ତିଆରି।
ଇଏ ବି ଏକ ପ୍ରକାର ସେବା। ଆପଣ ଭାବନ୍ତି କି ହଁ, ଇଏ ବି ମହାଦେବଙ୍କ ପାଇଁ ଏକ ସେବା?
ହଁ ଆଜ୍ଞା, ସେବା ଏଇଟା, ନହେଲେ ପଇସା ସାଙ୍ଗେ କିଛି ନାଇଁନ। ସବୁ କିଛି ଭଲ ଲାଗ୍ସି ଆଜ୍ଞା, ଆଇଲେ ଗଲେ କାମ ଧାମ କଲେ ଆଉ।
ନୂଆ ନୂଆ ଜିନିଷ ବି ଆହୁରି ତିଆରି ହଉଛି।
ହଁ, ନୂଆ ନୂଆ ଜିନିଷ ମାନେ ତିଆରି।
ପୂର୍ବରୁ ଅଳ୍ପ ଥିଲା।
ହଁ, ଜବର ବଢିଛି ଆଜ୍ଞା। ଦେଖୁନ୍, ପରବ ଏଇଟା ଅଳଙ୍କାର ପିନ୍ଧଉଥିଲେ, ଏଇଟା ବଡ଼ ପରବାଟେ ବି ବନିଗଲା।
ଏଇ କାରୁକାର୍ଯ୍ୟ ଆପଣ କରୁଛନ୍ତି, ଏଥିରେ କିଛି କିଛି ଡିଜାଇନ ରଖିଛନ୍ତି, କିଛି ମନରେ ଥାଏ କି ଏଇ ଡିଜାଇନରେ କଣ କଣ ରହିବା ଦରକାର?
ଏଟା ମୋ ମନରୁ, ନିଜ ମନରୁ ବାହାରି କରି କରୁଛି। ବାବା ହିଁ ମୁଡ଼େ ଢୁକାବେ, ଆମେ କାଣା କର୍ମା? ତାର ଆଶୀର୍ବାଦ ନା ହେଲେ ଏଇଟା ନାଇଁ ହୁଏ। ଆମର ମନେ କାଣା ଗୋଟେ ଡିଜାଇନ କରୁଛେଁ ଯେ କରିଦେମି ବୋଲମି।
ମହାଦେବଙ୍କ ଇଚ୍ଛା, ମହାଦେବ ଯେମିତି ଗଢଉଛନ୍ତି ଆପଣ ସେମିତି ଗଢି ଚାଲିଛନ୍ତି।
କହୁଛି।
ମହାଦେବଙ୍କର ଇଚ୍ଛା, ମହାଦେବଙ୍କର ଇଚ୍ଛାରେ ହିଁ ଏମିତି ହଉଛି। ଇଏ ବି ଏକ ପ୍ରକାର ସେବା। ଧୀରେ ଧୀରେ ସବୁ ପର୍ବ ଆଗକୁ ବଢୁଥାଏ, ଆଉ ଯେତେବେଳେ ମହାଦେବ ରାସ୍ତାକୁ ବାହାରିବେ, ପରିକ୍ରମାରେ ବାହାରିବେ, ସେ ବି ତ ସଜେଇ ହେବେ ନା। ତାଙ୍କ ସଜେଇ ହେବାରେ ଇଏ ଅଳଙ୍କାର ତାଙ୍କୁ ଆହୁରି ସୁନ୍ଦର କରିଦିଏ। ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରେ ଏହି ଅଳଙ୍କାର। ବାହାଘର ସମୟରେ ଭାର ଦେବାର ପରମ୍ପରା ରହିଛି, ସେ ପିଠା ହଉ, ମିଠା ହଉ, ସେ ସବୁ। ଆଉ ଏଠି ମଧ୍ୟ ସେଇ ପରମ୍ପରା ରହିଛି କି ଏଠି ଯେତେବେଳେ ବର ଘରୁ ବାହାରିବେ, ବର ପିତା ଯେତେବେଳେ ଯିବେ କନ୍ୟା ଘରକୁ, ସେତେବେଳେ ଏମିତି ଭାର ଧରିକି ଯିବେ। ସେଭଳି ଗୋଟେ ପରେ ଗୋଟେ ମିଠା ଫଳ ସବୁ ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ କି ଯୋଉ ପାରମ୍ପରିକ ଢଙ୍ଗରେ ତାକୁ ନିଆଯାଉଛି। ବାଉଁଶର ଡାଲା ରହିଛି, ବାଉଁଶର ପାଛିଆ, ସେଥିରେ ଫଳ ମିଠା ସବୁ ଗୋଟେ ଗୋଟେ ରହୁଛି। ଆଉ ଏଇ ସବୁ ଯିବ କନ୍ୟା ଘରକୁ ଯିବ। ଇଏ ଝାଡୁଆପଡ଼ାର ଏ ପୂଜା କମିଟିର ସଦସ୍ୟମାନେ ଏହାକୁ ଏମିତି ଧରିକି ନେଇକି ଯିବେ ଏହା ସିଧାସଳଖ ଭାବରେ କନ୍ୟା ଘରକୁ। ଆଉ ଏଥର କନ୍ୟା ପିତା ହେଇଛନ୍ତି ସୁରେଶ ପୂଜାରୀ, ତାଙ୍କ ଘରକୁ ଯିବ ଏସବୁ ଜିନିଷ। ଏଇ ଦୃଶ୍ୟ ବେଶ ଆକର୍ଷଣୀୟ ଥାଏ, କାରଣ ଏହାକୁ ଲୋକମାନେ ଦେଖିବା ପାଇଁ ମଧ୍ୟ ଚାହିଁ ବସିଥାନ୍ତି କି କିଭଳି ଭାବରେ ଇଏ ପରମ୍ପରା ଆଜି ନୁହଁ, ବର୍ଷ ବର୍ଷ ଧରିକି ଇଏ ପରମ୍ପରା ଏମିତି ଚାଲି ଆସୁଛି। ଯୋଉ ପରମ୍ପରାରେ ଏଇ ଗାଡ଼ି, ଛୋଟ ଗାଡ଼ି ହଉ ବଡ଼ ଗାଡ଼ି ହଉ, କିନ୍ତୁ ଏମିତି ହିଁ ଯାଏ। ଆଉ ଏଇଠି ଟ୍ରଲିର ବ୍ୟବସ୍ଥା, ଟ୍ରଲିରେ ଯାଉଛି ଏମିତି ଗୋଟେ ପରେ ଗୋଟିଏ ଭୋଗ, ମିଠେଇ, ଆଉ ତା ସହିତ କିଛି ନମକିନ ବି ଅଛି। ଝାଡୁଆପଡ଼ା ପୂଜାର କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ବରପିତା ବାହାରୁଛନ୍ତି ଏବେ ଅନ୍ୱେଷଣରେ, ସାଥିରେ ଦଉଛନ୍ତି ଶାଳପତ୍ର ଆଉ କିଛି ଭୋଗ।
ହଁ, ଏଇଟା ଖଇ ଅଛି ଆଉ ସରି ରେଙ୍ଗାଲ ପତ୍ର ଅଛି। ଏଇଟା ଆମର ଏଇଟା ପତ୍ର ଲାଗି ଅଛି, ପତ୍ର ବେଣୀ ଆମର କରୁଛୁ ଏଇଟା।
ଆପଣ ସହିତ ସପ୍ତ ଋଷି ମାନେ ବି
ହଁ, ସାଙ୍ଗେ ସପ୍ତ ଋଷି ଅଛନ୍। ସପ୍ତ ଋଷି ଥାଇକିରି ସବେ ବଜା ଗଜା ସବୁ ଗୀତ ବାଦ୍ୟ କରିକିରି ସବେ ଆମେ ଏଇଟା ବାହାରୁଛୁ। ଏଇଟା ପାର୍ବତୀ ଘର, ତାଙ୍କର ମା ଘରକେ ଯିମୁ, ପୂଜା ପାଠ କରିକିରି ଏଥର ଆମେ ଦେଖିନି କରମୁ। ଦେଖିନି କରିକିରି ସାରିଲା ବାଦ ଏଥର ଆମେ ତାକୁ ଇ ଖଇ ଆଉ ପତର ପେଡ଼ି ଏଇଟା ଆମେ ତାକୁ ଧରାମୁ। ସେଟା ସତ୍ୟବାଦ ହେବ। ସତ୍ୟ ଉବାସ କରିକିରି ସେମାନେ ସତ୍ୟ କରିବେ ଯେ ଆମର ପାର୍ବତୀକୁ ଆମେ ଦେବଦେବ ମହାଦେବଙ୍କୁ ଆମେ ଦେମୁ ବୋଲି ସେମାନେ ସତ୍ୟ କରିବେ।
ସପ୍ତ ଋଷି ଓ ବର ପିତାଙ୍କ ସହିତ ଆମେ ବି ଯିବା କନ୍ୟା ଘରକୁ ଆଉ ଗୋଟି ଗୋଟି ଜାଣିବା କି କିଭଳି ହୁଏ ଏଠି କନ୍ୟା ଅନ୍ୱେଷଣ। ରାଜକୀୟ ଠାଣିରେ କନ୍ୟା ଅନ୍ୱେଷଣରେ ଯାଉଛନ୍ତି ବରପିତା। ଇଏ ହେଉଛି ସେହି ଗାଡ଼ି, ଘୋଡ଼ା ଗାଡ଼ି ଭଳି ସଦୃଶ, ଆଉ ବରପିତା ଅଛନ୍ତି, ତା ସହିତ ଯିଏ ମନ୍ଦିରର ପୂଜକ ସିଏ ଅଛନ୍ତି। ଆଉ ଏବେ କନ୍ୟା ଅନ୍ୱେଷଣରେ ବାହାରୁଛନ୍ତି। କନ୍ୟା ଅନ୍ୱେଷଣରେ ଯିବେ, ଜାକଜମକରେ ଯିବେ। ଯେତେବେଳେ ମହାଦେବଙ୍କ ବାପା ମଧ୍ୟ ସେଇଭଳି ବେଶଭୂଷା ତାଙ୍କର ମଧ୍ୟ ରହିଛି କି ସେ ମଧ୍ୟ ଯେତେବେଳେ ଯାଉଛନ୍ତି କନ୍ୟା ଅନ୍ୱେଷଣରେ, ତାଙ୍କ ମନରେ ମଧ୍ୟ ଅନେକ କଥା ଥିବ କି କେମିତି କନ୍ୟା ଅନ୍ୱେଷଣ ହବ, କେମିତି ହବ। ଆଜ୍ଞା, ଏତେ ବାଜା ବାଜୁଛି, ରୋଷଣୀ ହଉଛି, ତା ଭିତରେ ଆପଣ ଯାଉଛନ୍ତି କନ୍ୟା ଅନ୍ୱେଷଣରେ ଗୋଟେ ରାଜକୀୟ ଠାଣିରେ।
ଏହା ଭଗବାନଙ୍କର ଆଶୀର୍ବାଦ ଏଇଟା ବୋଲେ ଯାଇପାରୁଛୁ ଆମେ ଏଇଟା। ଆଉ ଆଶୀର୍ବାଦ ନାଇଁ ଥିଲେ, ଆମ ଭାଗ୍ୟ ନଥିଲେ ଏସବୁ ନାଇଁ ହେଇପାରିତା।
ଯେମିତିକି କୋଉଠି ଝାଡୁଆ ପରମ୍ପରା, କୋଉଠି ଉତ୍କଳୀୟ ପରମ୍ପରା। ଆମେ ନନ୍ଦପଡ଼ାର ଦେଖିଥିଲୁ, ସେଠି ଗୋଟେ ଅଲଗା ଠାଣି ଥିଲା, ଆଉ ଏଠି ଟିକେ ଅଲଗା ଠାଣି କି?
ଆମଟା ଝାଡ଼ା, ଆମ ଝାଡ଼ା ବ୍ରାହ୍ମଣ ତ ଆମଟା ଆମର ହିସାବରେ ଟିକେ ଅଲଗା ହେଇଛି ଟିକେ ଆମର।
କଣ ଅଲଗା ଯଦି ଦେଖିବା, ଏଇ ତ ସେଇ କନ୍ୟା ଅନ୍ୱେଷଣ।
ଏକାଠି ସେ ବିହା ହେଲେ ବି ଅଲଗା ଅଲଗା ଢଙ୍ଗରେ ବିହା ହେଇଛି ସେଟା।
ନୀତିକାନ୍ତି ଟିକେ ଅଲଗା ରହିବ।
ଟିକେ ଅଲଗା ରହିବା ଟିକେ।
ଏବେ କଣ ନୀତିକାନ୍ତି ହବ ୟା ପରେ?
ନାଇଁ, ତାଙ୍କର ମନେକର ବିହା ବେଲେ ଝିଅ ପଲଟା ଶାଢୀ ପିନ୍ଧିବେ ପିଲା, ଆମର ନାଇଁ ସେଟା। ଆମର ମେଛା ରଖିବେ, ଆମର ତାଙ୍କର ନାଇଁ ରଖନ୍। ଏଇଟା ହଉଛି ଆମର ଏ ଫରକ।
ଆମେ ଦେଖୁ କି ଯଦି ନନ୍ଦପଡ଼ା କଥା କହିବା, ସେଠି ଏମିତି ମିଠା ମିଠେଇ ଫଳ ଏମିତି ସବୁ ନଥିଲା, କିନ୍ତୁ ସେଇଟା ଗୋଟେ ଅଧିକା ଗୋଟେ ଜିନିଷ ଅଛି କି ବନ୍ଧୁଙ୍କ ଘରକୁ ଯାଉଛନ୍ତି।
ସେଇଟା ମାନେ ଯେଲେ ଗୋଟେ ବନ୍ଧୁ ଘରକୁ ଯାଉଛୁ ଆମେ, କିଛି ଧରିକି ଯିବା ଆମେ, ଖାଲି ହାତରେ ନାଇଁ ଯାଉ ଆମେ, ସେଥିଲାଗି ସେଟା ନିଆ ହେଇছে ସେଟା।
ଏବେ କଣ ହବ ପରମ୍ପରା ୟା ପରେ?
ଆଜି ସେଟା ଠିକ ହେବା, ଝିଅ ଠିକ କରମୁ। କାଲି ଗୁଆ ଗୁଣା ବୋଲୁଛନ୍ତି ସେଟା, ଯେତିକି ମହାପୁରୁ ମାନେ ଅଛନ୍ତି ଆମର ଇନ।
କିନ୍ତୁ ଏବେ ଆପଣ ସହିତ ସପ୍ତ ଋଷି ମାନେ ଯାଉଛନ୍ତି, ସେମାନେ ମଧ୍ୟ ସାଥିରେ ଯାଉଛନ୍ତି।
ହଁ, ସେମାନେ ସାକ୍ଷୀ ହିସାବରେ ସେମାନେ ଯିବେ, ସେମାନେ ସାକ୍ଷୀ ଆନ ସେମାନେ।
କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଯେତେବେଳେ ମହାଦେବର ବାପା ବର୍ଷ ବର୍ଷ ହେଇକି
ଏବେ ଖୁସ ଲାଗୁଛେ ବୋଲି ଆମର ଭାଗ୍ୟ ଥିଲା ହେଲା। ଶୁଣ, ଆମେ ଯେତେବେଳେ ସାନ ଥିଲୁ, ମୋର ବାପା କନ୍ୟା ପିତା ହେଇଥିଲେ, ସେତେବେଳେ ମୋର ନାନୀ ହେଇଥିଲେ। ଯେତେବେଳେ ମୋ ଦାଦା ବିବାହ କଲେ, ସେତେବେଳେ ମୋର ଝିଆରୀ ହେଲେ। ଯେତେବେଳେ ମୋର ପୁତୁରା ବିବାହ କଲା, ମୋ ନାତୁଣୀ ହେଲେ। ଇହାଦେ ମୋର ବୋହୂ ହଉଛୁ ପାର୍ବତୀ ମା ମାନ ହେଲେ ବି ଆମର ଇହାଦେ ବହୁ ବୋହୂ ଆନছে। ମାନେ ସେ ଗୋଟେ ସମ୍ପର୍କ କିନ୍ତୁ କେତେଟା ସମ୍ପର୍କରେ ହେଇଗଲା ଆମର।
ଖୁସି ଲାଗେ ଯେତେବେଳେ ସମସ୍ତେ ଆପଣଙ୍କୁ ବର ପିତା ଡାକନ୍ତି, ମହାଦେବଙ୍କ ବାପା ଡାକନ୍ତି।
ନା, ସେଟା ତ ସ୍ୱାଭାବିକ କଥା, ସମସ୍ତେ ମାନସନ୍ ସମସ୍ତେ।
ନିଶ୍ଚୟ ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ, ଯାହା କହିଛନ୍ତି ବର ପିତା। ଏବେ ଏମିତି ରଥ ଆଗକୁ ବଢି ଚାଲିବ। ଯୋଉ ରଥ ସାମ୍ନାରେ ରହିଛନ୍ତି ସପ୍ତ ଋଷିମାନେ, ସେମାନେ ମଧ୍ୟ ସାକ୍ଷୀ ହେଇକି ସାଥିରେ ଯାଉଛନ୍ତି କନ୍ୟା ଅନ୍ୱେଷଣରେ। ଏଇଠି ପରମ୍ପରା ରହିଛି, ଯେତେବେଳେ ବର ପିତା କନ୍ୟା ଅନ୍ୱେଷଣ ଯିବେ, ସେତେବେଳେ 7 ଜଣ ଋଷି ଯିବେ। କିନ୍ତୁ ଏଠି ଆମେ ଦେଖୁଛୁ କି ରିକ୍ସାରେ ଯାଉଛନ୍ତି ଋଷିମାନେ। ସାଧାରଣତଃ ରିକ୍ସା ବର୍ତ୍ତମାନ ସମୟରେ ମିଳେ ନାହିଁ, ଆଉ ଯାହା କମିଟି ସଦସ୍ୟ କହିବା କଥା, ଏତିକି ରିକ୍ସା ଯୋଗାଡ଼ କରିବା ମଧ୍ୟ ବେଶ କଷ୍ଟ ଥିଲା। କିନ୍ତୁ ଏମିତି ରିକ୍ସାରେ ବସିକି ଏଇ ମଣ୍ଡପରୁ ବାହାରିକି ଯାଉଛନ୍ତି, ସେମାନେ ପହଞ୍ଚିବେ କନ୍ୟା ପିତା ଘରେ ପହଞ୍ଚିବେ ଏଇ ସପ୍ତ ଋଷିମାନେ। ଆଉ ଇଏ ସପ୍ତ ଋଷିମାନେ ମଧ୍ୟ ସାକ୍ଷୀ ରହିବେ ଇଏ ବାହାଘରର। ଆଜ୍ଞା, ଋଷିମାନେ ରିକ୍ସାରେ ଯାଉଛନ୍ତି, ଇଏ ବି ଗୋଟେ ପୁରୁଣା ପରମ୍ପରା।
ଏଇଟା ତ ଆମର ବହୁତ ବର୍ଷର ପୁରୁଣା ବର୍ଷର ପରମ୍ପରା। ପତ୍ରପେଣ୍ଡିରେ ଆମେ କନ୍ୟା ଖୋଜା, ତାପରେ ନିର୍ବନ୍ଧ ହବ, ଆଉ ନିର୍ବନ୍ଧ ପରେ ପିନ୍ଧାଣି, ଆମର ଭାଷାରେ ପିନ୍ଧାଣି କହୁଛନ୍ତି। ସବୁ ସୁନା ଗହଣା, ହଁ, ସୁନା ଗହଣା, ନୂଆ ଶାଢ଼ୀ, ଯାହା ଯାହା ନାରୀମାନଙ୍କର ଆଭୂଷଣ, ତାପରେ ମିଠା ଖଜା, ରସଗୋଲା, ଜଲେବି, ସବୁଥିରେ ଆୟୋଜନ ହେଇକି ସମସ୍ତେ ଯାଉଛନ୍ତି।
ଆଚ୍ଛା, ଇଏ ସପ୍ତ ଋଷିର ପରମ୍ପରା ମଧ୍ୟ ଶହ ଶହ ବର୍ଷରୁ ଚାଲିଛି।
ଶହ ଶହ ବର୍ଷ, ଏଇଟା ଗୋଟେ ଶହ ଶହ ବର୍ଷର ପୁରୁଣା ପରମ୍ପରା।
ସାଧାରଣତଃ ରିକ୍ସାରେ ଯିବାର ପରମ୍ପରା ବୋଧେ ଆଉ କୋଉଠି ଏମିତି ନଥିବ।
ନାଇଁ, ସେଇ ପୁରୁଣା ଶୈଳୀକୁ ଆମେ ଜାବୁଡ଼ିକି ଧରିଛୁ।
ଏ ରିକ୍ସା ହୁଏତ ଅନେକ ସମୟରେ ବେପାର ହଉଥିବ। ଆଜ୍ଞା, ସମ୍ବଲପୁରରେ ରିକ୍ସା ଚାଲୁଛି କି ବନ୍ଦ ହେଲାନ?
ନା, ଚଲୁଛି, ଚଲୁଛି।
ଏଭଳିଆ ହେଲେ ଆଉ ଟିକେ ବେପାର ବଢେ। ଏଭଳିଆ ହେଲେ କିଛି ପଇସା ଅଧିକା ମିଳିଯାଏ। ସାଧାରଣତଃ ଅଟୋ ରିକ୍ସା, ଇ ରିକ୍ସା ଗଡୁଛି, ଏ ରିକ୍ସାରେ ଆଉ ହୁଏତ ଲୋକ ଗୁରୁତ୍ୱ ଦଉନଥିବେ, କିନ୍ତୁ ଏ ପୂଜା ଆସିଲେ, ଶୀତଳ ଷଷ୍ଠୀ ଆସିଲେ ସପ୍ତ ଋଷିଙ୍କ ପାଇଁ ପ୍ରସ୍ତୁତ ହେଇଯାଏ ଏଇ ରିକ୍ସା। ଏଠି ଯେତେବେଳେ ବାହାଘର ହଉଛି, ବାହାଘର ପରମ୍ପରା ଠିକ ସେମିତି ଯେମିତି ସାଧାରଣ ଲୋକଙ୍କର ବାହାଘର ହୁଏ, ପୁଅ ଘର ଆସୁଥିବେ, ଝିଅ ଘର ଅପେକ୍ଷା କରୁଥିବେ, ଇଏ ଠିକ ସେମିତି। ଇଏ ରାଜା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଝିଅର ପରିବାର ସେ ଅପେକ୍ଷା କରିଛନ୍ତି ପୁଅ ଘର ଆସିବେ, ଯେତେ ସମୟ ଆସନ୍ତୁ ପଛେ ସେତିକି ସମୟ ଛିଡା ହବାକୁ ପଡିବ। ଆଜ୍ଞା, ଇଏ ବୋଧେ ସେଇ କଥା ଯେମିତିକି ଝିଅ ବାପା ଅପେକ୍ଷା କରିଥାଏ କି ସବୁ ଠିକଠାକ ହେଇଯାଉ।
ଆମର ସନାତନ ଧର୍ମରେ କନ୍ୟାଦାନ ଠାରୁ ଆଉ ବଡ଼ ଦାନ ନାହିଁ। ସର୍ବଶ୍ରେଷ୍ଠ ଦାନ ହେଲା କନ୍ୟାଦାନ। ବାପା ମା କେତେ କଷ୍ଟରେ ଝିଅଟାକୁ ବଢ଼େଇଥାନ୍ତି, ଝିଅକୁ ପଢ଼େଇଥାନ୍ତି, ମଣିଷ କରିଥାନ୍ତି ଏବଂ ଶେଷରେ କନ୍ୟାଦାନ କରିକି ଅନ୍ୟ ପରିବାରକୁ ଦେଇ ଦିଅନ୍ତି। କିନ୍ତୁ କନ୍ୟା କିଏ ଆଜି? କନ୍ୟା ହେଉଛନ୍ତି ଜଗତଜନନୀ ମାତା ପାର୍ବତୀ। ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ଭାବରେ ପାଇବା ଏବଂ ତାଙ୍କର ପିତାମାତା ହେବାର ସୌଭାଗ୍ୟ ପାଇବା, ତାଙ୍କର କନ୍ୟାଦାନ କରିବା। ଏବଂ କନ୍ୟାଦାନ ପୁଣି କାହାକୁ କନ୍ୟାଦାନ କରିବୁ? ଦେବଦେବ ମହାଦେବଙ୍କୁ କନ୍ୟାଦାନ। ମୋତେ ଲାଗୁଛି ଯେ ଇଏ ନିଆରା ସୁଯୋଗ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ଏବଂ ବୋଧେ ପୂର୍ବ ଜନ୍ମର କୌଣସି ନା କୌଣସି ଜନ୍ମରେ ବହୁତ ବଡ଼ ପୁଣ୍ୟର ବୋଧେ ଏଇଟା ଫଳ। ଆଜି ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା, ଦେବଦେବ ମହାଦେବଙ୍କୁ ତାଙ୍କର କନ୍ୟାଦାନ କରିବା।
ସୁରେଶ ପୂଜାରୀ ଏଠି ମନ୍ତ୍ରୀ ନୁହନ୍ତି, ଏଠି ଗୋଟେ ଝିଅର ବାପା।
ଏଠି ମନ୍ତ୍ରୀ ଫନ୍ତ୍ରୀ କିଛି ନାହିଁ, ଏଠି ଏକାକାର।
ଏଠି ସମସ୍ତେ ଏକାକାର।
ଝିଅର ବାହାଘର ପାଖେଇ ଆସେ ନା, ଟିକେ ବାପା ବହୁତ ଇମୋସନାଲ ହେଇଯାଆନ୍ତି।
ନାଇଁ, ସ୍ୱାଭାବିକ ଭାବରେ ବାପା ଏଥିପାଇଁ ଇମୋସନାଲ ହୁଏ ଯେ ଭାଇ, ଏଇ ଝିଅକୁ ଦେଇଦେବୁ ପର ଘରକୁ, କେମିତି ଚଳିବ, କେମିତି ରହିବ, କେତେ ଚିନ୍ତା। ଏଠି ମଧ୍ୟ ମହାଦେବ ଦେବଦେବ ମହାଦେବ କୁ ଦଉଛୁ ଏବଂ ମହାଦେବଙ୍କର ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଦେବ କେଉଁଠି ରହନ୍ତି, କ'ଣ କରନ୍ତି, କିଛି ଠିକଣା ନାହିଁ। କେତେବେଳେ ବାଉଁଶ ଦେହ ସାରା ଗୋଳେଇ ହେଇଥାନ୍ତି, ସାପ ବେକରେ ସାପ ଏବଂ ଜଟରେ ସ୍ୱୟଂ ମାତା ଗଙ୍ଗା। ତେଣୁ ସ୍ୱାଭାବିକ ଭାବରେ ଟିକେ ଚିନ୍ତା ହଉଛି ଯେ
ଆପଣଙ୍କୁ ଚିନ୍ତା ହଉଛି କି ନାହିଁ? ବାପାଙ୍କୁ ତ ଚିନ୍ତା ହଉଛି, ମାକୁ କେତେ ଚିନ୍ତା?
ନାଇଁ, ବେଶୀ ଚିନ୍ତା ହଉଛି, କେମିତି ଚଳିବ, ସୁଖରେ ରହିବ କି ନାହିଁ, ବହୁତ ଚିନ୍ତା ହଉଛି।
ମା ଚେଷ୍ଟା କରିକି ସବୁ ଜିନିଷ ମୁଁ ଦେଇଦେବି, ମୋ ଝିଅ ଖୁସିରେ ରହୁ। ଆପଣ ବି ପ୍ରସ୍ତୁତ କରିସାରିଛନ୍ତି?
ନିଶ୍ଚୟ, ପୁରା ପ୍ରସ୍ତୁତରେ ଅଛୁ, ଯେମିତି ଝିଅ ଖୁସିରେ ଚଳିବ ଶାଶୁ ଘରେ, ତାର ଯାହା ଯାହା ଦରକାର ଆମେ ସବୁ ଯୋଗେଇ ଦେଇଛୁ।
ସମ୍ବଲପୁର ନିଜ ସଂସ୍କୃତି ପାଇଁ ଯେତିକି ପରିଚିତ, ତାର ଖାଦ୍ୟ ପାଇଁ ମଧ୍ୟ ସେତିକି ପରିଚିତ। ଏଠିକାର ଖାଦ୍ୟ ଭିତରେ ଯଦି ମିଠା କଥା କହିବା, ସବୁଠୁ ଆଗରେ ଆସେ ସରସତିଆ। ସରସତିଆ ନା ଆପଣ ଶୁଣିଥିବେ, କିନ୍ତୁ ଯଦି ସମ୍ବଲପୁର ଆସିଛନ୍ତି ନିଶ୍ଚୟ ଖାଇବେ। ଆମେ ଅଛୁ ଯୋଉ ଜାଗାରେ, ଏଠି ପାଖାପାଖି 150 ବର୍ଷରୁ ଅନେକ ହେଇଯିବ ସରସତିଆ ତିଆରି ହେଉଛି। ୟାର ତିଆରି କରିବା ଶୈଳୀ ବି ଭିନ୍ନ ରକମର, ଆଉ ଇଏ ତିଆରି ବି ହୁଏ ଭିନ୍ନ ଧରଣର। ଆଉ ଯଦି ଆମେ ଶୀତଳ ଷଷ୍ଠୀ କଥା କହିବା, ଯେତେବେଳେ ଶୀତଳ ଷଷ୍ଠୀରେ ଭାର କଥା କହୁଛୁ, ଭୋଗ କଥା କହୁଛୁ, ଅନେକ ପୂଜା କମିଟିର ମଧ୍ୟ ଡିମାଣ୍ଡ ଥାଏ କି ଆମକୁ ସରସତିଆ ଆଜ୍ଞା ଦେବେ। ଆଉ ଯେଉଁମାନେ ଏଇ ସମୟରେ ସମ୍ବଲପୁର ବୁଲିବା ପାଇଁ ଆସିଥାନ୍ତି, ସେମାନେ ମଧ୍ୟ ସରସତିଆ କିଣିଥାନ୍ତି, ନିଜ ପାଇଁ ନେଇକି ଯାଇଥାନ୍ତି। ଇଏ ଶୈଳୀ ଟିକେ ଭିନ୍ନ, ଆଉ ଏହା କେମିତି ତିଆରି କରାଯାଏ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିଭଳି ଭାବରେ ଭିତରର ପ୍ରସ୍ତୁତି ତାହା ମଧ୍ୟ ଦେଖାଉଛୁ କି ସରସତିଆ ଦେଖିବା ପାଇଁ ଯେତିକି ସୂକ୍ଷ୍ମ ଲାଗେ, ଯେତିକି ନରମ ଲାଗେ, ତିଆରି ହେବା ପ୍ରଣାଳୀ ମଧ୍ୟ ଭିନ୍ନ ଧରଣର। ଏକ କାଠିର ଅଠାରୁ ୟା ତିଆରି କରାଯାଏ। ଗଞ୍ଜିର ବୋଲିକି ଯେଉଁ କାଠି ରହିଛି, ସେ କାଠିର ଅଠାରେ ପ୍ରସ୍ତୁତ କରାଯାଏ। ଭିତରେ ପ୍ରସ୍ତୁତ ଚାଲିଛି, ରାତି ତମାମ ସେ କାଠି ରୁହେ, ସେ ଅଠା ପ୍ରସ୍ତୁତ ହୁଏ, ତାପରେ ତିଆରି କରାଯାଏ। ଆମେ ଭିତର ଚିତ୍ର ଦେଖାଉଛୁ କି ଛୋଟିଆ ଦୋକାନ ହେଲେ ବି ଏଇଠି ବର୍ଷ ବର୍ଷ ଧରିକି ଏଭଳି ତିଆରି ହୋଇ ଆସୁଛି ଏହି ସରସତିଆ। ଆମେ ଦେଖାଉଛୁ ଯେଉଁ ଅଠା, ଯେଉଁ କାଠିର ଅଠା, ସେ ଅଠାକୁ ଚାଉଳ ଚୁନା ସହିତ ମିଶାଯିବ ଆଉ ତାପରେ ପ୍ରସ୍ତୁତ ହବ ସରସତିଆର ପ୍ରସ୍ତୁତି। ଦେଖୁଛନ୍ତି ଆଜ୍ଞା, ଇଏ କ'ଣ କ'ଣ ମିଶା ହଉଛି?
ଏଇଟା ହେଉଛି ଗଞ୍ଜେର ଗଛ, ତାକୁ ପାଣିରେ ବତୁରେଇକି ତାକୁ ଗୋଟେ ରସ ବାହାର କରାଯାଏ, ଆଉ ଚାଉଳ ଚୁନା ଆଉ ଚିନି ଏଇଟା ମିଶେଇକି ଏଇଟା ପାଗ ହେଉଛି। ଦୋକାନକୁ ହେଲାନ ଆମର 160 ବର୍ଷ। ଆମର ଅଜା, ଅଜା ପରେ ବାପା, ବାପା ପରେ ଆମ ତାଙ୍କର ଚାରିଟା ଆମେ ପୁଅ, ଚାରିଟା ପୁଅରୁ ତିନିଟା ପୁଅ ଗଲେନ, ମୁଁ ଏକଲା ରହିଲି, 3 ନମ୍ବର ପିଢ଼ି। 4 ନମ୍ବର ଆମର ପିଲା, ଆମର ପୁତୁରା ମାନେ 4 ନମ୍ବର ପିଢ଼ି ଏଇଟା ଚାଲିଲାଣି। ଏଟାକୁ ଆମେ ଚାହୁଁଛୁ ଯେ ସରକାର କେନ୍ସି ପ୍ରକାରରେ ଯଦି ତାକୁ ଜିଆଇ ଟ୍ୟାଗଟା ମାନ୍ୟତା ଦେଇଦେତା ବୋଲେ ବହୁତ ଖୁସିର କଥା।
ପ୍ରଭୁଲାଲଙ୍କର ବାପା, ତାଙ୍କ ବାପା, ଏମିତି ତିନି ପିଢ଼ି, ଆଉ ଏବେ ଚାରି ପିଢ଼ି ମଧ୍ୟ ଇଏ କାମରେ ନିୟୋଜିତ ଅଛନ୍ତି। କେବେ ତିଆରି ହେଲା କୁହାଯାଉଛି ଶହ ଶହ ବର୍ଷ ପୂର୍ବରୁ, କିନ୍ତୁ ଏଇ ଘରେ ଏମିତି ଆଜି ବି ତିଆରି ହେଉଛି ସରସତିଆ। ସରସତିଆ ଯଦି ଆପଣ କେବେ ଦେଖିଥିବେ, ଜାଣିଥିବେ କେତେ ସୂକ୍ଷ୍ମ ହେଇଥାଏ। ଏଇଠି ସରସତିଆ ବି ଅଛି, ଟିକେ ଦେଖିବେ ଟିକେ। ଇଏ ସରସତିଆ ବହୁତ ସୂକ୍ଷ୍ମ, ଇଏ ଅଠାରେ ତିଆରି କରାଯାଉଛି। ଇଏ ସରସତିଆ ଖାଇବାକୁ ମଧ୍ୟ ବେଶ ସ୍ୱାଦିଷ୍ଟ ଇଏ ସରସତିଆ, କାରଣ ଇଏ ସରସତିଆ ସମ୍ବଲପୁର ସଂସ୍କୃତି ସହିତ ଜଡ଼ିତ ଅଛି। ଆପଣ ଯଦି ଏଠିକି ଆସିବେ, ସେଇ ସମୟରେ ଆପଣ କେବଳ ସମ୍ବଲପୁରରେ ହିଁ ଏଇ ସରସତିଆ ପାଇପାରିବେ। ଆଜ୍ଞା, ଓଡ଼ିଶାରେ ଆଉ କୋଉଠି ବୋଧେ ସରସତିଆ ନାହିଁ?
ନାଇଁ, ଆମେ ତ ଜାଣିବାର ଲାଗି ନାଇଁ ପାଇବାର କେନ୍ସି ଜାଗାରେ ଏମିତି।
ଆଚ୍ଛା, ତ ଇଏ ସରସତିଆ ଶୀତଳ ଷଷ୍ଠୀ ସହିତ ଲୋକମାନେ ଭାରରେ ଇଏରେ ସବୁ ଦିଅନ୍ତି।
ଦେଖୁନ୍, ଏଇଟା ପ୍ରତ୍ୟେକ ଜିନିଷରେ ଯାଉଛି। ଯେତେ ମାନେ ଲୋକମାନଙ୍କର ବିହାଘର ହେଉଛି ସେନକେ ଯାଉଛି। ଯେତେବେଳେ ଆମର ଏଇନେ 7 ମାସ ବୋଲି ଗୋଟେ ପିଠା ଖୁଆ ହୁଏ, ସେନକି ବି ଯାଉଛି। ତାପରେ ଯେତେ ଭୋଜି ଭାତ ହେଉଛି ସବୁରେ ଯାଉଛି, କ୍ୟାଟରିଂରେ ଯାଉଛି, ଯେତେ ଜାଗାରେ ମିଟିଂ ହେଉଛି ସବୁ ଜାଗାରେ ଯାଉଛି। ଯାର ଯେନ୍ ଜାଗାରେ ଶକ୍ତି ହେଲା ସମସ୍ତେ ନେଇକରି ବ୍ୟବହାର କରୁଛନ୍ତି। ମନ୍ଦିରମାନଙ୍କୁ ବି ଭୋଗ ଲାଗୁଛି, ନୂଆଖାଇରେ ଭୋଗ ଲାଗୁଛି।
ଆଉ ଯିଏ ସମ୍ବଲପୁର ଆସିଲା ସେ ସରସତିଆ ନିଶ୍ଚୟ।
ସମ୍ବଲପୁର ଯିଏ ଆସିଲା ସେ ସମସ୍ତେ ଜାଣିଛନ୍ତି ସରସତିଆ ସମ୍ବଲପୁରରେ ମିଲେ ବୋଲିକିରି ମିଞ୍ଚୁ କାକାର ଦୋକାନରେ ସେମାନେ ଖୋଜି ଖୋଜି ସମସ୍ତେ ଆସୁଛନ୍ତି। ଆଉ ଯିଏ ସମ୍ବଲପୁର ଆସିକରି ସରସତିଆ ନାଇଁ ଖାଇଲା ବୋଲେ ସେ ସମ୍ବଲପୁର ଆସିକି କିଛି ନାହିଁ।
ଯିଏ ସମ୍ବଲପୁର ଆସିକି ସରସତିଆ ଖାଇଲା ନାହିଁ, ତାର ସମ୍ବଲପୁର ଆସିବାଟା ମଧ୍ୟ ଫିକା ରହିଲା। ଆମେ ଗୋଟେ ପିଢ଼ି କଥା ଦେଖୁଛୁ, ଆଉ ଏକ ପିଢ଼ି ତାଙ୍କ ପୁଅ ଯିଏ ତିଆରି କରୁଛନ୍ତି ତାଙ୍କ ସାଙ୍ଗରେ ବି କଥା ହବ, କାରଣ ଯୁବାବର୍ଗ ମାନେ ଧୀରେ ଧୀରେ ମଧ୍ୟ ଏହି କୌଳିକ କାର୍ଯ୍ୟ, ଏଇ ମିଠା ପ୍ରସ୍ତୁତି ସରସ୍ୱତୀରେ ମଧ୍ୟ ସେମାନେ ନିୟୋଜିତ ଅଛନ୍ତି। ବାପା ତ ତାଙ୍କ କଥା କହିଲେ, କିନ୍ତୁ ତାଙ୍କ ପୁଅଠୁ ତାଙ୍କ କଥା ଜାଣିବା କି କିଭଳି ଭାବରେ ଆଜ୍ଞା ଇଏ ତିଆରି କରିବା ଏକ ଶୈଳୀ ପ୍ରାୟ ସମସ୍ତେ ବୋଧେ ଜାଣିନଥିବେ।
ନାଇଁ, ପ୍ରାୟ ନାଇଁ, ଏଇଟା ଗୋଟେ ବିରାସତ ମିଲସି, ଯାହାକେ ମାନେ ଆମ ପିଢ଼ି ଦର ପିଢ଼ି ବାପା ବତେଇଛନ୍ ବୋଲେ ଆମେ ଜାଣିଛୁ, ନା ହେଲେ ସହଜେ କିଏ ଜାଣି ନା ପାରନ୍ ବନାବାରଟା। ତାର ଶୈଳୀଟା, ତାର ପାଗ ରାଗଟା ବହୁତ ଅଲଗା ହେ ନା, ସେଥିର୍ଲାଗି ଏଇଟା ସେଇ ହିସାବରେ ଚାଲିଛି।
ତେବେ ନୂଆ ନୂଆ ପିଢି ବି ଶିଖୁଛନ୍ତି ଆଉ।
ହଁ, ମୋର ଦାଦା, ମୋର ବୋହୁ ଚଲଉଛନ୍, ସେମାନେ ଜାଣିଲେ ନ, ମୁଇଁ ବି ଜାଣିଛେ, ମୁଇଁ ବି କରୁଛେଁ ହେଟା ଆଉ।
ଝାଡୁଆପଡ଼ା ପୂଜା ମଣ୍ଡପ ଭଳି ଅନ୍ୟ ପୂଜା ମଣ୍ଡପରେ ମଧ୍ୟ ପତ୍ରପେଣ୍ଡି ରୀତିକାନ୍ତି ଶେଷ ହୋଇଯାଇଛି। ଏବେ ସେଠି ହନୁମାନ ମହାପ୍ରଭୁ ଦେବତା ନିମନ୍ତ୍ରଣ ପାଇଁ ଯିବେ। ଯେମିତି ଅନ୍ୟ ପୂଜା ମଣ୍ଡପରେ, ବିଶେଷ କରିକି ନନ୍ଦପଡ଼ାରେ ଯେଭଳି ଭାବରେ ନୃସିଂହ ମହାପ୍ରଭୁ ଯାଇଥିଲେ, ଏଠି କିନ୍ତୁ ହନୁମାନ ମହାପ୍ରଭୁ ଯିବେ ଦେବ ନିମନ୍ତ୍ରଣ ପାଇଁ। ସେ ନୀତି ମଧ୍ୟ ବେଶ ଆକର୍ଷଣୀୟ। ଆଜି ପାଇଁ ଏତିକି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।